ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ରାହୁ କେତୁ ଚଳନ 2025-26କୁ। ଦର୍ଶକ ବନ୍ଧୁ, ଆମେ ତୁଳା ରାଶି ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆପଣମାନେ ସମସ୍ତଙ୍କ ପାଇଁ ପ୍ରଥମେ ପ୍ରାର୍ଥନା କରୁଛି କି ଭଗବାନ ଶ୍ରୀ ଜଗନ୍ନାଥ, ସକଳ ଶକ୍ତିର ଆଧାର ମା ଦୁର୍ଗା, ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ଭରି ରହୁ। ଏ ରାହୁକେତୁ ଚଳନ ଆପଣ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ରାହୁକେତୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଭରି ରହୁ। ସମସ୍ତେ ଇଚ୍ଛା ଏବଂ ଆଶାକୁ ପୂରଣ କରିବାର ଦକ୍ଷତା ଏବଂ ସକ୍ଷମତା ଆପଣଙ୍କ ଭିତରେ ଭରି ରହୁ। ଏ ଇଚ୍ଛାର ସହିତ, ପ୍ରାର୍ଥନା ସହିତ ଆରମ୍ଭ କରିବା। ତୁଳା ରାଶି, ଆପଣମାନଙ୍କର ପ୍ରଥମ ଦାୟିତ୍ୱ ଯେ ଆପଣ ରାଶିର ଅଧିପତି କିଏ ଜାଣିଛନ୍ତି? ନିଜେ ଅସୁର ଗୁରୁ, ଯିଏକି ବହୁତ ବଡ଼ ଶିବଭକ୍ତ, ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ଥିଲେ ଅତ୍ୟନ୍ତ ବଳବାନ ଏବଂ ବୁଦ୍ଧିମାନ ପଣ୍ଡିତ, ଯେଉଁଥିପାଇଁ ଏତେ ଗୋଟେ ନେଗେଟିଭ କ୍ୟାରେକ୍ଟର ଯେଉଁ ଅସୁର ଶକ୍ତିକୁ କଣ୍ଟ୍ରୋଲ କରି ରଖିଥିଲେ। ଭଗବାନ ଶିବ ସେ ତାଙ୍କୁ ଯେଉଁଟା କୁହନ୍ତି ମୃତ୍ୟୁଞ୍ଜୟର ଏବଂ ଯେଉଁ କୁହନ୍ତି ଯେ ମଣିଷକୁ ବଞ୍ଚେଇବାର ଯେଉଁ ରହିଛି ମନ୍ତ୍ର, ତାକୁ ମଧ୍ୟ ଦେଇଥିଲେ। ତା ସହିତ ମଧ୍ୟ ଭଗବାନ ଶିବଙ୍କର ସେ ବହୁତ ବଡ଼ ଭକ୍ତ ସହିତ ମା ଦୁର୍ଗା ଏବଂ ମା ପାର୍ବତୀଙ୍କର ମଧ୍ୟ ବହୁତ ବଡ଼ ଭକ୍ତ ଥିଲେ। ଆମର ଶୁକ୍ରଙ୍କର କ୍ୟାରେକ୍ଟର ନେଇକି ଯେତେବେଳେ ଆମର ରାଶି, ଆମେ ତୁଳା ରାଶି ସବୁବେଳେ ଖୁସି ହେବା ଦରକାର ଯେ ଆମେମାନେ ହେଉଛେ ଅତୀନ୍ଦ୍ରିୟ ଶକ୍ତିର ବଳ, ମାନେ କ୍ୟାରେକ୍ଟର ଆମ ଭିତରେ ରହିଛି। ଶୁକ୍ରାଚାର୍ଯ୍ୟ ଭଳି ବୁଦ୍ଧିମାନ ମଧ୍ୟ ଆମେ, ଶୁକ୍ରାଚାର୍ଯ୍ୟ ଭଳି ମଧ୍ୟ ଆମ ଭିତରେ ଆତ୍ମବଳ ଅଧିକା ରହିଛି। ତ ସେଇଭଳିଆ ରାଶିର ବ୍ୟକ୍ତିବିଶେଷ ମାନେ ବେଳେବେଳେ କ୍ରୋଧ ସ୍ୱଭାବଟା ଟିକେ ଆସିଯାଏ, କଥା ଗୁଡ଼ାକ ଟାଣ ହେଇଯାଏ, ଅପ୍ରିୟ ସତ କହିଦିଅନ୍ତି। କାହିଁକିନା ଭୁଲ କରନ୍ତିନି କି ଭୁଲ କରିବାକୁ ଦିଅନ୍ତିନି, ମିଛ କହନ୍ତିନି, ମିଛ ସହନ୍ତିନି। ସେତେବେଳେ ଯଦି କିଏ ମିଛ କହୁଛି, ଅଟୋମେଟିକ୍ ପାଟିରୁ ବାହାରିଯାଏ ଅପ୍ରିୟ ସତ। ଟିକେ ରୋକ ଦେବେ, କାରଣ ରାହୁ କେତୁ ଚଳନ ଯେଉଁ ହେବ, ରାହୁ ରହିବେ ପଞ୍ଚମରେ, କେତୁ ରହିବେ ଆପଣଙ୍କର ଏକାଦଶରେ। ଏକାଦଶ ଘର କୁହନ୍ତି ଲାଭ ଘର, ଗୁରୁ ଗୁରୁଜନଙ୍କ ଘର। ତ କେତୁ ଭଳି ଯଦି ଗ୍ରହ ରୁହନ୍ତି, ଜ୍ୟୋତିଷିଆ ଭାଷାରେ ଛପର ଫାଡ଼ିକି ଦେବେ। ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। କେତୁ ହେଲେ ସହଜରେ ମିଳୁଥିବା ଗ୍ରହ, ଯିଏକି କମ୍ ପରିଶ୍ରମରେ ଅଧିକା ଲାଭ ଦେଉଥିବା ଗ୍ରହ, ତ ସେ ନିଶ୍ଚୟ ଦେବେ। ପଞ୍ଚମ ଘର ମଧ୍ୟ ବୁଦ୍ଧିର ଘର, ଯେଉଁଠି ରାହୁ ଭଳି ଗ୍ରହ ରହିବେ, ତ ନିଶ୍ଚୟ ଅନେକାଂଶରେ ଶୁଭଙ୍କର ରହିବ ଓ ତାଙ୍କର ଦୃଷ୍ଟି ରହିବ ଏକାଦଶକୁ, ତାହା ମଧ୍ୟ ଅତ୍ୟନ୍ତ ବଳବାନ ଘର। ତ ଏଇ ଚଳନଟି ଆପଣଙ୍କ ପାଇଁ ନିଶ୍ଚୟ ଶୁଭଙ୍କର ରହିବ। ପଞ୍ଚମ ଘର ସନ୍ତାନ ଘର। ଟିକେ ଖାଲି ଆମେ ସେ ପଏଣ୍ଟକୁ ଯିବା। ତୁଳା ରାଶିର ଯେଉଁମାନେ ମାତା ପିତା ଅଛନ୍ତି, ଆପଣମାନଙ୍କର ମୁଖ୍ୟ କଥା ଯେ ସନ୍ତାନମାନଙ୍କର ଟିକେ ସ୍ୱାସ୍ଥ୍ୟ ବାଧା ହେବା, ସେମାନଙ୍କୁ ନେଇ ଟିକେ ଚିନ୍ତାରେ ରହିବା, ଏହାର କିଛିଟା ପ୍ରଭାବ ରହିବ। ସେଥିପ୍ରତି ଟିକେ ଲକ୍ଷ୍ୟ ଦେବେ, ନଚେତ ଅନ୍ୟାନ୍ୟ ଦୃଷ୍ଟିରୁ ସେଇଠି ବେଟର ରହିଛି। ସାଧାରଣତଃ ଆମେ ଯଦି ଦେଖିବା ଯେ ଆପଣଙ୍କର ଏଠି ଏ ରାହୁକେତୁ ଚଳନ ଅନେକାଂଶରେ ଯଦି ଦେଖୁଛେ, ରାହୁଙ୍କର ଦୃଷ୍ଟି ପଞ୍ଚମରେ ରହିଲେ ଆପଣ ନିଜ ରାଶି ତୁଳାକୁ ବି ଦେଖିବେ, ଏକାଦଶକୁ ବି ଦେଖିବେ। ସେ ଗୋଟେ ପାଞ୍ଚରେ ରହିଲେ ନବମ ଘର, ଯାହାକି ଧର୍ମ, ଭାଗ୍ୟ, ଆଧ୍ୟାତ୍ମିକ ଘରକୁ ମଧ୍ୟ ଦେଖିବେ। ସେଥିରେ ଆମେ ଯଦି ଲକ୍ଷ୍ୟକୁ ଯିବା, ତୁଳାରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ମଧ୍ୟ ଅନେକାଂଶରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବେ, ଆଧ୍ୟାତ୍ମିକ ସ୍ଥଳ ବୁଲିବାର, ଭ୍ରମଣ କରିବାର ସୁଯୋଗ ଦେବେ, ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ କର୍ମ ଏସବୁ ସହିତ ମଧ୍ୟ ଜଡ଼ିତ କରାଇବେ। ସେଥିରେ ବିଦେଶ ସହିତ ଜଡ଼ିତ ଯେଉଁମାନେ ଅଛନ୍ତି, ସେମାନଙ୍କର ଉନ୍ନତି ହେବା ସହିତ ବିଦେଶ ଯାତ୍ରାର ସୁଯୋଗ ବି ସୃଷ୍ଟି କରିବେ, କର୍ମକ୍ଷେତ୍ରକୁ ମଧ୍ୟ ସୁଧାରି ଦେବେ। ଅନେକାଂଶରେ କେତୁ ଯେତେବେଳେ କହିଛି ଇଜି ମନି ତଥା କମ୍ ପରିଶ୍ରମ ଅଧିକା ଲାଭ ଦେଉଥିବା ଗ୍ରହର ଏତେ ସୁନ୍ଦର ସ୍ଥାନରେ ରହିବେ, ଆପଣଙ୍କ ପାଇଁ ମଧ୍ୟ ଅନେକ ବର୍ଷ ପରେ ଯେଉଁ କଷ୍ଟ ଥିଲା ମନ ଭିତରେ, ଶରୀରରେ, ନିଜର କର୍ମରେ, ସେଠି ସୁଧାର ଆସିଯିବ, ଛପର ଫାଡ଼ିକି ମିଳିବ। କାହିଁକିନା ଆପଣଙ୍କର ଭାଗ୍ୟ ଘରେ ବୃହସ୍ପତି, ଏକାଦଶରେ କେତୁ, ସନ୍ତାନ ଘରେ ଆପଣ ପଞ୍ଚମରେ ରାହୁ, ଏଠି ମଧ୍ୟ ଷଷ୍ଠରେ ଶନି, ଏସବୁ ଗ୍ରହଙ୍କର ସୁପ୍ରଭାବରୁ ତୁଳା ରାଶି ଆଶାଠାରୁ ଅଧିକା ଛପର ଫାଡ଼ିକି ଆପଣଙ୍କୁ ପ୍ରାପ୍ତି ହେବ। କେବଳ ରହିଛି ଟିପ୍ସ, ଶୁଭ ସମୟର ସଦୁପଯୋଗ କରନ୍ତୁ, because according to ଶାସ୍ତ୍ର, always do your duty properly and have patience. Everything come to in the right moment and always fight for your wants. Don't cry without fighting. Luck may be changed with positive habit. Positive habit means ସତ୍କର୍ମ ଏବଂ ପରଫେକ୍ଟ କର୍ମ ଯଦି ଆମେ କରୁଛେ, ସବୁବେଳେ ଆମେ ବିଶ୍ୱାସ ରଖିବା ଦରକାର ଯେ ପ୍ରତ୍ୟେକ କର୍ମର ଫଳ ନିଶ୍ଚୟ ଶୁଭଙ୍କର ହେଇଥାଏ। ସତ୍କର୍ମର ଫଳ ଶୁଭ ହେଇଥାଏ, ଯେଉଁଟା କୁହନ୍ତି ଅସତ୍କର୍ମ ତା ଫଳ ବି ଅଶୁଭ ହେଇଥାଏ। ସେଥିପାଇଁ କେହି ଦାୟୀ ନାହାନ୍ତି, ଆପଣ ନିଜେ ଦାୟୀ। ତ ସେଥିଲାଗି ତୁଳା ରାଶି ଆପଣମାନେ ବିଶ୍ୱାସର ସହିତ ଏ ସମୟ ଗୁଡ଼ିକ କାଟନ୍ତୁ ଯେ ଶୁଭ ସମୟ ଆସିସାରିଛି, ସମୟର ସଦୁପଯୋଗ କରିବା, କିଛିଟା ପ୍ରତିକାର ନେବା। ପ୍ରତ୍ୟେକ ପରିବେଶରେ ଆମେ ମାତୃଶକ୍ତିଙ୍କୁ ସାହାଯ୍ୟ କରିବା। ମା, ଭଉଣୀ, ମାଉସୀ, ପିଇସି ଯେତେ ଅଛନ୍ତି ମାତୃସ୍ଥାନୀୟ, ସେମାନଙ୍କୁ କିଛି କିଛି ସବୁବେଳେ ସହଯୋଗ, କିଛି ଗିଫ୍ଟ ଦେଉଥିବା, ସେମାନେ ମନକୁ ସବୁବେଳେ କିଣିକି ରଖୁଥିବା, ବାଦଲିଆ କଥା କହିବାନି। ଭଗବାନ ଶିବଙ୍କୁ ସବୁ ଶନିବାର ସୋମବାର ଦର୍ଶନ କରିବା, ଯେବେ ଯେବେ ସୁଯୋଗ ଟିକେ ଟିକେ ଭଗବାନ ଶିବଙ୍କ ଅଭିଷେକ କରୁଥିବା। ମା ମାନେ ଚତୁର୍ଦ୍ଦଶୀ ବ୍ରତ ରଖିବେ ପିଲାମାନଙ୍କ ପାଇଁ। ମୟୂର ଚନ୍ଦ୍ରିକାଟି ସବୁବେଳେ ପାଖରେ ରଖିବେ। ଷ୍ଟୁଡେଣ୍ଟ ମାନେ ବହି ଭିତରେ, ଚାକିରିଆ ମାନେ ପର୍ସରେ, ବିଜନେସମ୍ୟାନ୍ ନିଜ କ୍ୟାସ୍ ବକ୍ସରେ ଏବଂ ଘରେ ନିଜର ଠାକୁର ଘରେ ରଖନ୍ତୁ କିମ୍ବା ଶୋଇଲା ବେଳେ ମୁଣ୍ଡ ପାଖରେ ରଖନ୍ତୁ, ତାହେଲେ ଯେ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ ତୁଳା ରାଶି, ଏ ରାହୁ କେତୁ ଚଳନ ଆପଣଙ୍କ ପାଇଁ ନିଶ୍ଚୟ ଶୁଭଙ୍କର ରହିଛି। ସମୟ ହେଇଯାଉଛି, ବିଦାୟ ଦେବେ। ଜୟ ଜଗନ୍ନାଥ। ଟିକେ ଆଶୀର୍ବାଦ ରଖିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସର୍ବେ ଭବନ୍ତୁ ସୁଖିନଃ।